ମୋ କବାଟ ବାଡ଼ଉଛି, ଶଳା ବାଡ଼େଇ ବାଡ଼େଇ ଭାଙ୍ଗିଦେବ ନା କଣ? ଏ ରହ, ମୁଁ ଯାଉଛି, ରହ।
Excuse me.
Yes, କହି କହି କହି।
ଆଜ୍ଞା, ମୁଁ ଆମୱେ କମ୍ପାନୀରୁ ଆସିଥିଲି। ମୋ ପାଖରେ କିଛି ପ୍ରଡକ୍ଟ ଅଛି, ଆଗକୁ ଆସୁନାହାନ୍ତି।
କଣ କହୁଥିଲ କି?
ଆମୱେ କମ୍ପାନୀ ଶୁଣିଥିବେ, ସେଇଠୁ ଆଇଛି ପ୍ରଡକ୍ଟ ନେଇକି।
ହଁ, ସେଇଟା କଣ?
ପ୍ରଡକ୍ଟ ମାନେ ଜାଣିନାହାନ୍ତି? ପ୍ରଡକ୍ଟ ମାନେ ଜିନିଷ। ଦେଖେଇବି?
ମାନେ ତମ ଜିନିଷ ମତେ ଦେଖେଇବ?
ଆଜ୍ଞା।
ମୋର ହେଇଯାଉଛି। ଆଚ୍ଛା, କଣ କଣ ଆଣିଛ ସବୁ?
ଦେଖିବ? ଦେଖ। ଏଇଟା ହଉଛି ବଡି ସ୍ପ୍ରେ। ଗନ୍ଧଉଛି ଭିତର ଜିନିଷ ଟିକେ ମାରିଦେଲେ ନା, ଏତିକି ଥାଉ, ସରିଯିବ। This is for a trial. ଆଉ ଏଇଟା କଣ କହିଲେ? ୱାଇପ୍ସ। ବୟସ ହେଲାଣି, ଯେତେବେଳେ ଲାଟ୍ରିନ୍ ଯାଉଛନ୍ତି, ଧର ପାଣିଟା ସରିଗଲା, କଣ କରିବେ? ପୋଛିବାକୁ ସୁବିଧା ହବ। ଏଇଟା ଅନେଇଲେ ମଉସା, ଚୁଟି କମ ହେଲେ ବି ଯଦି ଉଙ୍କୁଣି ହେଇଯିବ ଖରାଦିନ, ଉଙ୍କୁଣି ପାନିଆ।
ମୁଁ ତ ମୂଳରୁ ଚନ୍ଦା, ଉକୁଣି ଆସିବ କୁଆଡ଼େ?
ମଉସା, ରଖିବେ ନା?
ନା, ମୋର ସେ କିଛି ଦରକାର ନାହିଁ।
ଆଉ?
ମୁଁ ଭାବିଲି ଆଉ ଗୋଟେ ଅଲଗା କଣ ଜିନିଷ ଦେଖେଇବ ନା।
ମଲା, ମୋ ପାଖରେ ଯୋଉ ଜିନିଷ ଅଛି ସେଇ ଜିନିଷ ଦେଖିବେ ନା।
ନା, ତମେ ତ ତମ ପାଖରେ ଯା, ମୋର କିଛି ଦରକାର ନାହିଁ। ମୋର ଆଡ଼େ ବହୁତ କାମ। ନା, ମୁଁ ଆସିଛି ଦେଖେଇବି।
ପଳେଇବି ତ? ସତରେ ପଳେଇବି?
ମୋର ଆଡ଼େ ବହୁତ କାମ ଅଛି, କଣ?
ଆଚ୍ଛା ଅଙ୍କଲ, ଗୋଟେ କଥା ବି ନେଇପାରିବନି?
ଗୋଟେ କାଇଁ, ପାଞ୍ଚଟା କହୁନ।
ମତେ ଜୋରେ ଲାଗିଲାଣି ଲୋ ବୋଉ।
କଣ ଏ ହେ, ଏ ଶଳା ଗଳି ପଇଲା ନା କଣ? ନା। ଆଚ୍ଛା, କୁଆଡ଼େ ଯିବ ମୁଁ କିଛି ବୁଝିପାରିଲିନି।
ଆଉ ସମ୍ଭାଳିବନି, ପ୍ରବଳ ଜୋରେ ଲାଗିଲାଣି, ଘରେ ଟଏଲେଟ୍ ଫଏଲେଟ୍।
ତମେ ହେ ଘରକୁ ଯାଇପାରିବନି। ଏ ଶଳା ମୋର ଗୋଟିଏ ବୋଲି ଲାଟିନ୍, ତମେ ସିଆଡ଼େ କୁଆଡ଼େ ଯିବ?
ସମ୍ଭାଳି ପାରିବିନି, ହେଇଯିବ, ଯାଉଛି।
ଏଇଟା ଶଳା ଗଳି ପଡ଼ିବ। ହଁ, ହେଲା,
ଯିବି, ଯିବି।
ଯା, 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 ଯା। ଏ ହେ, ଶଳା ଏକୁଟିଆ ଝିଅ ଛୁଆଟା ଲାଟିନରେ ପଶିଗଲା। ଶଳା ମୁଁ ବି ଏଠି ଏକୁଟିଆ ଅଛି। ଯଦି ଆମ ଭିତରେ କଣ ଗୋଟେ ହେଇଯାଏ, ଯଦି କିଏ ଦେଖିଦେଏ, ମୋର ପୁରା ଡିଜେ ବାଜିଯିବ।
ବାପା, ତୁ କୋଉଠି?
ଇରେ, ମୁଁ ଏଇଠି।
ମୁଁ ତ ଏଇଠି, ତୁ କୋଉଠି?
ମୁଁ ମଝି ହଲରେ ଅଛି।
କୋଉଠି?
ମୁଁ ସେଇଠି।
ମୁଁ ଏପଟେ, ଏପଟେ।
ମୁଁ ସେପଟେ।
ବାପା, ଲାଟିନଟା କୋଉଠି?
ବାପା, ତୁ ସେପଟେ ଯା। କାଇଁ, ତୋର କଣ ହେଇଛି କି?
ମତେ ଜୋରସେ ଲାଟିନ୍ ଲାଗିଲାଣି, ଲାଟିନଟା କୋଉଠି?
ଏବେ ସେ ତତେ କଣ ଝାଡ଼ା ଲାଗୁଛି ନା କଣ? କହିଲି ଜାକି ଜୁକି ହଉଛୁ। ଏ, ନା ନା, ତୁ ଯାଇପାରିବୁନି ସେ ଲାଟିନ୍। ନା, ତୁ ଯାଇପାରିବୁନି।
ଛାଡ଼ ବାପା, ମୁଁ ଆଉ ସମ୍ଭାଳି ପାରିବି।
ନା, ତୁ ଯାଇପାରିବୁନି।
ଖାଲି ପେଣ୍ଟଟା ପିନ୍ଧି, ଭିତରେ କିଛି ନାହିଁ, ଯଦି ଗଳି ପଇଲା?
ଏ ହେ, ଶଳା ଝିଅ ଛୁଆଟା ସେ ଲାଟିନ୍। ରହ ରହ, ତୁ ଯାଇପାରିବୁନି। ଶଳା ଝିଅ ଛୁଆ ଭିତରେ।
ଓହୋ, ଏ ତମେ ବାପା ନା ଅମରେଶ ପୁରୀ? ବାପା, ମୋର ଯୋଉ ଅବସ୍ଥା ବର୍ତ୍ତମାନ, ଯୋଉ ବାଣରେ ନିଆଁ ଲଗେଇକି ଅଣ୍ଟିରେ ପୁରେଇଲେ ଯୋଉ ଅବସ୍ଥା ନା, ମୋର ବର୍ତ୍ତମାନ ସେଇ ଅବସ୍ଥା। ତମେ ଟିକେ ସିଚୁଏସନଟା ବୁଝ, ମୁଁ ଯାଉଛି।
ନା, ଯା, ନା, ଯା, ଯା, ଏ, ରହ, ରହ। ଇଏ ଗୋଟିଏ ବୋଲି ଲାଟିନ୍, ତୁ କାହିଁ ଯାଉଛୁ ଏଠି ଯେ?
ଓ ବାପା, ଏ ମୁଁ କାଉ ନା ବକ ହେଇଛି ଯେ ଘର ସାରା ଲାଟିନ୍ ହଉଛି? ମୁଁ ଯାଉଛି, ମୁଁ ଯାଉଛି।
ରେ ହେ, ଏ ଶଳା ସେ ଝିଅ ଛୁଆଟା କଣ ତ ଛାଡ଼େ ଝାଡ଼ା ଲାଗିଥିଲା, ସିଏ ତା ଭିତରେ ବସିଯାଇଛି। ଶଳା ବାହାର ପଟୁ କବାଟ ଦେଇଛି କି ନାହିଁ ଠିକ କି ନାହିଁ, ଯଦି ଦେଖିଦେଲା ପୁରା ତା ଡିଜେ ବାଜିଯିବ। ମଣିଷ କଣ କରିବ, କଣ କରିବ?
ବାପା।
ହଁ।
ଏଇଟା କଣ?
ଆଁ?
ଏ ଏଇଟା କଣ? ବାପା, ଏ ଘର ଭିତରେ ତମେ କାହାକୁ ଭର୍ତ୍ତି କରିଛ କହିଲ? ଏ କାହାକୁ ଡାକିଛ ଏଠି? କଣ?
ଏଇଟା କଣ? ଏଇଟା କଣ? ତ ଗାଁ ଘର ଭିତରେ ଡାକିଛ?
ଏ ଭାଇ, କଥାଟା କଣ କି, ସିଏ ଆଇଥିଲା କହିଲା ମୋ ପ୍ରଡକ୍ଟ ଦେଖେଇବାକୁ।
ପ୍ରଡକ୍ଟ ଦେଖିବାକୁ?
ହଁ, ସିଏ କହିଲା ମାଗଣାରେ ମତେ ଦେଖେଇବ, ମୁଁ ଦେଖିଦେଲି। ଆଉ ତାର ମନକୁ ପଳା। ପୁଣି କହିଲା ମତେ ଜୋରିଆ ଝାଡ଼ା ଲାଗିଲାଣି।
କଣ ଏଇଆ ଦେଖିବାକୁ ଆସିଥିଲା ଏଇ?
ନାଇଁ ନାଇଁ ନାଇଁ, ଝାଡ଼ା ଲାଗିଲା, ମୁଁ ଭିତରକୁ ତାକୁ ଛାଡ଼ିଲି। ଆଉ ମୋ ବେଳାକାରେ ତୁ ଆସିକି ମୋରି ଆବଡ଼େ ପଡ଼ିଲୁ। ଏ ବାପା, ମୋର କିଛି କଣ ମାନେ ଦୋଷ ନାହିଁ ରେ।
ବାପା, ତମେ ଏଇଟା ସବୁ ଦେଖୁଛ ଆସିକି ଏଠି?
ନା ନା ନା, ମୁଁ ନା, ମୁଁ କାହାକୁ ଡାକିନି ବେ।
କାହାକୁ ଡାକିଛ ଏଠି କହ ମତେ?
ସିଏ ପରା ସିଆଡ଼ୁ ଆଇଥିଲା ବିକିବାକୁ, କହିଲା ମାଗଣା ମୁଁ ଦେବି, ଦେଖେଇବି, ଦେଖିଲେ ଆସିକି ଏଇଆ ଆଉ।
ତମ
ହେ ଭଗବାନ, ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। କଣ କଲା ତମେ ଶେଷରେ ଏକୁଟିଆ ଝିଅଟାକୁ ପାଇ।
ଏଇ, ତମେ ମତେ ଆସିକି ଦେଖେଇଲ ଜିନିଷ, ଦେଖୁ ଦେଖୁ ତମର କୁଆଡ଼େ ଗଳି ପଇଲାଣି, ମାନେ ଝାଡ଼ା ଲାଗିଲାଣି। ମୁଁ ପୁଣି ତମର ଅସୁବିଧା କଣ କଲି?
ବାପା, ଏତେ ବଡ ତୁ ଶୈତାନ!
କଣ?
ତୁ ଗୋଟେ କୁଆଁରୀ ଝିଅର ଇଜ୍ଜତ ନେଇଗଲୁ।
ଏ ବାପକୁ କେମିତି ସମ୍ମାନ ଦିଅନ୍ତି ତୁ ଜାଣିନୁ? ବାପ ନାଁଟାରେ ଏମିତି କହୁଛୁ?
ବାପା, ତୁ ଚୁପ୍ ରହ।
ଭାଇ,
ଇଏ ଯଦି ଏ କଥାଟା ଗାଁ ଦାଣ୍ଡରେ କହିଦିଏ, ତାହେଲେ ତମର ତ ଇଜ୍ଜତ ଯିବ ଯିବ, ଶଳା ପଞ୍ଚାୟତର ମୋର ଇଜ୍ଜତ ରଖିବ? ବାପା, ତୁ ଚୁପ୍ ରହ।
ଭାଇ ଲୋ, ଏ ଭାଇ, ମତେ ତମେ ନ୍ୟାୟ ଦିଅ ଭାଇ।
ହଁ,
ତମର ଭଉଣୀଟା ଆଜି ତମରି ଗାମୁଛାରେ ତମକୁ ଭିକ ମାଗୁଛି।
ବ୍ୟସ୍ତ ହନା ଭଉଣୀ ତମେ, ଯେହେତୁ ମୋ ବାପା ଆଜି ଭୁଲ କରିଛି, ମୁଁ ନିଶ୍ଚୟ ନ୍ୟାୟ ଦେବି। ଏଇଠି ଶୁଣ, ଯଦି ପୁଅ ଭୁଲ କଲେ ଏ ଗାଁ ବାଲା, ଶୁଣ ଶୁଣ, ଏ ଯୋଉଠି ପୁଅ ଭୁଲ କରୁଛି ତା ଭୁଲକୁ ତା ବାପା ମୁଣ୍ଡେଇ ନଉଛି।
ହଁ,
ଆଜି ମୋ ବାପା ଭୁଲ କରିଛି ଆଉ ଆର ହାଣ୍ଡିକି ମାରା କରିଛି, ଆଜିଠାରୁ ଆ ମାରା ହାଣ୍ଡିକି ମୁଁ ମୁଣ୍ଡେଇ ନେବି। ଏଇଠି ତମର ସବୁ ଦାୟିତ୍ୱ ମୁଁ ନେବି।
ଇଏ ହାଣ୍ଡି ମୁଣ୍ଡିଆ କଥା କହିଲାଣି। ଆରେ ଏଇଟା ହଉଛି ଗୋଟେ 420 ଝିଅ, ହେଇଠି ତୁ ଆ କଥାରେ ଜମା ଯା ନାହିଁ। ଏଇଟା କଣ ଗୋଟେ କରିବ, ଫସେଇବ ଆମ ବାପକୁ।
ଚୁପ୍ ରହ। ଶୁଣ, ଏ ଲେଡିଜ କେସ୍ ଯଦି ବାହାରେ କୋଉଠି କହିଦେଲା ନା ଫସିବ ଭିତରେ। ତମେ ଗୋଟେ କାମ କର, ବ୍ୟସ୍ତ ହଉନା, ମୁଁ କିଛି କରିଦଉଛି।
ହଉ, ତୁ ଯା, ବୁଝି ବୁଝି ବୁଝି।
ଏଇଠି ଦିଅ, ଏଇଠି ଟିକେ ଆସ। କେତେ କଣ ନେଲେ କଣ ଚଳିବ କହିଲେ ଏଇ ଆସିଲେ?
ବେଶୀ ନାହିଁ, ଟଙ୍କା 50,000 ଦେଲେ ହେଇଯିବ।
ବାପା, ଆଉ ଭାବୁଛ କଣ?
କଣ ଗଛରେ ଟଙ୍କା ଫଳିଛି, ମୁଁ ତା 50,000 ଆମେ ତାର କଣ
ଗୋଟେ କାମ, ଏଠି ଖୁମ୍ପି ଦେଇଥିଲା ଯେତେବେଳେ ଏଟା ମଜା ଲାଗୁଥିଲା, ଏବେ ନହେଲେ ଫସିବ। ଦିଅ 50, ତାକୁ ଦବା ବିଦାୟ।
କଣ କହୁଛି ମୁଁ କିଛି ବୁଝିପାରୁନି। ଆରେ ମୁଁ 50 କୁଆଡ଼େ ତାକୁ ଦେବି?
ଆସ, ତମେ ଚାଲ ଭିତରକୁ, ମୁଁ 50,000 ଦେଇକି ହ୍ୟାଣ୍ଡେଲ କରିଦେବି।
ଏଇଠି ବାପା ଦେଖିକି।
ହଁ, ତମେ ଚାଲ ଚାଲ ଚାଲ, ମୁଁ ଏଇଟା ତମେ ବ୍ୟସ୍ତ ହଅନା, ଆଜିଠାରୁ ତମର ସବୁ ଦାୟିତ୍ୱ ମୁଁ ନେବି।
ପଇସାଟା ଦଉନ।
ପଇସାଟା କ୍ୟାସ୍ ତ ବର୍ତ୍ତମାନ ନାହିଁ, ଗୋଟେ କାମ କରିବା, ଫୋନ ନମ୍ବରଟା ଦେଇଦିଅ, ମୁଁ ଫୋନ ନମ୍ବରରେ ଛାଡ଼ିଦେବି।
ହଁ, କଣ?
ଏଇଠି ତମେ ବ୍ୟସ୍ତ ହଅନା, ତମେ ବାହାରେ କୋଉଠି ରହିବନି, କାଲିଠୁ ଆମ ଘରେ ଯାଇ ରହିବ।
ଆଁ?
ଆମ ଘର ଦେଖିଛନ୍ତି?
ତମ ବାପା ଯଦି ଘରୁ ବାହାର କରିଦେବେ?
ଆଉ ସେ କଥା ପରା ମୁଁ ବୁଝିବି। ଏଇଠି ଆମ ଘରେ ନା ଡବଲ ବେଡ୍ ପଡ଼ିଛି, କାଲିଠୁ ଆସିବ ଆମ ଘରେ ରହିବ। ବ୍ୟସ୍ତ ହନା, ମୁଁ ଯାଉଛି।
ପୁଅ କହୁଛି ବାପା ଫସିଲା, ଜାଣିକି ନିଜେ ଫସିଲା। ହେଲେ କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
Hi darling.
ଆୟ।
Hello.
ରଙ୍ଗିଲା ପ୍ରେମର ରଙ୍ଗିଲା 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 ପ୍ରେମର।
ନାମ ଦେଲୁ ରଙ୍ଗ?
ବାପ ପୁଅ ଦିଟା ଯାକ ବକରା ବନିଗଲେ।
ବକରା ବନେଇ ଦେଇଛୁ। ହେଲେ ତୁ ତ ମୋର ରଙ୍ଗ ନୁହଁ ଲୋ, ତୁ ତ ମୋର ରଙ୍ଗବତୀ କନକଲତା।
ଆଉ ଚିକଣ କଥା କୁହନି। 2 ଦିନ ତଳେ ଦେଖା କରିବାକୁ ଯାଇଥିଲ କି? କୁଆଡେ ଗଲା?
ଆଲୋ, କଣ କରିବି, ବିଶ୍ୱାସ କରିବୁନି ତୁ, ତତେ ଦେଖିବା ପାଇଁ ମୁଁ ବାହାରିଥିଲି।
ତୁ ଚୋରି କରିକି ନେଇଯା ଜୋତାଟାକୁ।
ବାହାରେ ବି ଶୁଖେଇ ଏମିତି କାଳ ବୈଶାଖ ଆସିଲା ରାତିରେ ଯେ
ଚୋରି କରିଦେ। ଇଆଡେ ଖଇରୀ ଚୋର ଆଉ ଆଗେ ଚପଲ ଚୋର ହେଇଗଲା ପରେ।
କଣ କହିବି କହିଲୁ, ଗୋଟିଏ ପ୍ୟାଣ୍ଟ କେମିତି ପିନ୍ଧିକି ଆସିଲି?
ସେ କଥା ଛାଡ଼। ଏଠି ବାପ ପୁଅ ଯେମିତି ଜାଣି ନ ପାରନ୍ତି ମୁଁ ବାପର ନୁହଁ କି ପୁଅର ନୁହଁ।
ଆରେ, କେବଳ ତାଙ୍କ ବୋପା ପିଲାଙ୍କ ଠାରୁ ମାଲଟା ଆମର ଛାଡ଼ିବାର ଲକ୍ଷ୍ୟ। ମାଲଟା ଆମେ ପାଇଗଲା ମାନେ ଆମ ବାଟରେ ଆମେ ଛୁଆ।
ଆଉ ତାପରେ ତ ଖାଲି
ରଙ୍ଗବତୀ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ଓ ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ।